ମୁଲ୍ଲା ମୌଲବୀଙ୍କ ଚାପ ଆଗରେ ଅସହାୟ ଇମ୍ରାନ ଖାନ। ଲକଡାଉନ ନିୟମକୁ ମାନୁନାହାନ୍ତି ମୌଳବାଦୀ। ବାଧ୍ୟ ହୋଇ ରମଜାନରେ ସାମୂହିକ ନମାଜ ଲାଗି ଅନୁମତି ଦେଲେ ସରକାର। କରୋନା ପାଇଁ ମୁହାଁମୁହିଁ ବିଶ୍ୱର ଦୁଇ ମହାଶକ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଧମକ, ଜାଣିଶୁଣି ଭୂତାଣୁ ଛାଡ଼ିଥିଲେ ଫଳ ଭୋଗିବ ଚୀନ। ଚାହିଁଥିଲେ ଚୀନ ଭିତରେ କରୋନାକୁ ରୋକାଯାଇ ପାରିଥାନ୍ତା। ଚୀନ ଉପକରଣର ଗୁଣବତ୍ତା ନେଇ ଡାକ୍ତର ଓ ନର୍ସଙ୍କ ସନ୍ଦେହ। ଚୀନରୁ ଆସିଥିବା ପିପିଇ ବ୍ୟବହାର ନେଇ ଆସାମ ସରକାରଙ୍କ କଟକଣା। ସେପଟେ ଚୀନରୁ ଭାରତକୁ ଆସିଲା ଆଉ 3 ଲକ୍ଷ ଟେଷ୍ଟିଂ କିଟ୍। ବିଶ୍ୱରେ 1,60,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 23,32,000ରୁ ଅଧିକ ସଂକ୍ରମିତ। ଆମେରିକାରେ ସ୍ଥିତି ସାଂଘାତିକ, ଗଲାଣି 39,000ରୁ ଅଧିକ ଜୀବନ। ଦେଶରେ କରୋନା ନେଲାଣି 507 ଜଣଙ୍କ ଜୀବନ। ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 15,712। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ମଧ୍ୟପ୍ରଦେଶ, ଦିଲ୍ଲୀ ଓ ଗୁଜରାଟରେ ବି ବଢୁଛି ସଂଖ୍ୟା। ଇ କମର୍ସ ଉପରେ ପୁଣି ଲାଗିଲା କଟକଣା। ପ୍ରେସ୍ ବିଜ୍ଞପ୍ତି ଦ୍ୱାରା ସ୍ପଷ୍ଟ କଲା ଗୃହ ମନ୍ତ୍ରାଳୟ। ଜରୁରୀ ସାମଗ୍ରୀ ବିନା ଅନ୍ୟ ସାମଗ୍ରୀ ଯୋଗାଣ ଓ ପରିବହନ ମନା। ବାଲେଶ୍ୱରରେ କରୋନା ପଜିଟିଭ ଚିହ୍ନଟ ପରେ ପ୍ରଶାସନ ସଜାଗ। ନଳିଆବାଗ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। 8ଟି ପ୍ରବେଶ ପଥକୁ କରାଗଲା ସିଲ୍। ସାନିଟାଇଜେସନ ସାଙ୍ଗକୁ କରାଯିବ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ। ରାଜସ୍ୱ ବିଭାଗର ସମସ୍ତ କାମ ସ୍ୱାଭାବିକ କରିବାକୁ ଉଦ୍ୟମ। ଆସନ୍ତାକାଲିଠୁ ଅଫିସ ଆସିବେ ସମସ୍ତ ଗ୍ରେଡ୍ ଏ ଅଫିସର। କରୋନା ରୋଗୀ ଚିହ୍ନଟ ହୋଇଥିବା ଜିଲ୍ଲାରେ ଆସିବେ 33% କର୍ମଚାରୀ। କାମ କରିବେ ସମସ୍ତ ଷ୍ଟାମ୍ପ ଭେଣ୍ଡର। ବାଲିଘାଟ କ୍ରସର ୟୁନିଟ୍ରେ ଚାଲିବ କାମ।